ହସ୍ତକଳା ଓ ହସ୍ତକଳା କାରିଗର, ଏମିତି କାହାଣୀ ଆପଣମାନେ ଅନେକ ଶୁଣିଥିବେ, କିନ୍ତୁ ଏଇଠି କାହାଣୀରେ ରହିଛି କିଛି ଭିନ୍ନ। ଜଣେ କାରିଗର ନିଜର କଳାକୁ ବଞ୍ଚେଇବା ପାଇଁ ମାଗଣାରେ ଦେଉଛନ୍ତି ଶିକ୍ଷା। ଏହା ସହିତ ଗାଁରେ ରହୁଥିବା ହଜାର ହଜାର ମହିଳାଙ୍କୁ ମାଗଣା ଶିକ୍ଷା ଦେଇ କରୁଛନ୍ତି ସ୍ୱାବଲମ୍ବୀ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛି ଓଡ଼ିଶାର ବାଙ୍କି ବ୍ଲକର ତାଳବସ୍ତ ଗାଁ, ଯେଉଁଠି ଜଣେ କି ଦୁଇ ଜଣ ନୁହେଁ, ଗାଁରେ ଏକାଧିକ ମହିଳା ଜଣେ ଜଣେ ବାଉଁଶ କାରିଗର। ଆଉ ଏହି କାରିଗରଙ୍କୁ ତିଆରି କରିଛନ୍ତି 40 ବର୍ଷୀୟ ଏକାଦଶୀ ବାରିକ। ଦେଖିଲେ ତ ଏକାଦଶୀ ବାବୁଙ୍କ ହାତର କମାଲ। ବାଉଁଶ ସାହାଯ୍ୟରେ ତିଆରି କରୁଛନ୍ତି ଅନେକ ଜିନିଷ। ସୂକ୍ଷ୍ମ କାରିଗରୀର ଏହି କାମକୁ ପିଲାଟି ଦିନରୁ ଶିଖିବା ପରେ ଏହା ବର୍ତ୍ତମାନ ସମୟରେ ତାଙ୍କର ନିଶା ଓ ପେସା। କିନ୍ତୁ ଏହି ପେସାକୁ ଆଗକୁ ବଢ଼ାଇବା ସହ ଏହାକୁ ଜୀବିତ କରିବା ପାଇଁ ଏକାଦଶୀ ବାରିକ ଚିନ୍ତା କରୁଥିବା ପ୍ରୟାସ ବି ବେଶ ପ୍ରଶଂସନୀୟ। ଦିନେ ଗାଁରେ ଘରେ ବସି ରହୁଥିବା ଏ ମହିଳାମାନେ ଆଜି ସ୍ୱାବଲମ୍ବୀ ହେବାର ଉର୍ଜା ପାଇଛନ୍ତି। ଘର ଭିତରେ ଭାତ ରାନ୍ଧୁଥିବା ମହିଳାଙ୍କ ହାତରେ ଆଜି ବାଉଁଶ କଳା ବିଶ୍ୱ ପରିଚୟ ପାଇଛି। ଆଉ ଏହି ଗାଁ ମହିଳାଙ୍କୁ ଏକତ୍ର କରି ମାଗଣାରେ ତାଲିମ ଦେବା, ସ୍ୱାବଲମ୍ବୀ କରିବା ପଛର ନାୟକ ହେଉଛନ୍ତି ଏକାଦଶୀ ବାରିକ। ଏହା ସହ ବାହାର ରାଜ୍ୟ ପିଲାଙ୍କୁ ମଧ୍ୟ ମାଗଣାରେ ଟ୍ରେନିଂ ଦିଅନ୍ତି ଏକାଦଶୀ। ଏକାଦଶୀ କୁହନ୍ତି, କଳାକୁ ବାଣ୍ଟିଲେ କଳା ବଞ୍ଚେ।
ଲକ୍ଷ୍ୟ ରହିଛି, ମୁଁ ବହୁ କଷ୍ଟରେ ବଢ଼ିଛି। ଦିନେ ଖାଇବାକୁ ପାଇନି, ପିନ୍ଧିବାକୁ ଖଣ୍ଡେ ପାଇନି, ପଢ଼ି ପାରିଲିନି। କିନ୍ତୁ ଏଥିରେ ମୁଁ ସମାଜକୁ ଶିକ୍ଷା ଦେବି ଯେ ଆମେ ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ କଳାରେ ଗଲେ, ଏବେ ତ 55 କଳାରେ କଳା ପହଞ୍ଚିଲାଣି, କିନ୍ତୁ ଯଦି ଏଇ କଳାକୁ ଜଣେ ଆଦରି ନେଉଛି, ତାହେଲେ ଏଥିରେ ଶିକ୍ଷିତ ଯାଇପାରିବେ, ଅର୍ଦ୍ଧଶିକ୍ଷିତ ଯାଇପାରିବେ, ପୁରା ମୂର୍ଖ ବି ଯାଇପାରିବେ। ମୁଁ ଆଜି ପାଠ ନ ପଢ଼ିକି ବି ତଥାପି ବାହାର ଦେଶରେ ବୁଲିକି ଆସୁଛି କାମ ବଳରେ। ଏବେ ମାଲେସିଆ ଯାଇଥିଲି, ଏବେ ଆମର ସିଙ୍ଗାପୁର ଅଛି, ଇଣ୍ଡୋନେସିଆ ଅଛି, ଆଉ ଉତ୍ତର କୋରିଆ ବି ଅର୍ଡ଼ର ହେଇଛି ବୋଲି। ଆମେରିକା ଗୋଟେ କାମ ପଠାଇଥିଲି, ସେଠୁ ବି ଯିବାର ବି ଅଛି। ଶିଖଉଛି ଏତିକି ଯେ ସଂସାର କ'ଣ ନେଇକି ଯିବା କିଛି ହେଲେ, ମୁଁ ଯେମିତି ସ୍ୱାବଲମ୍ବୀ ହେଲି, ମୁଁ ଅଭାବଟା ଜାଣିଛି, ଦୁଃଖଟା ଜାଣିଛି, କଷ୍ଟଟା ଜାଣିଛି, ସେମିତି କଷ୍ଟରେ ରହୁଥିବା ଲୋକମାନଙ୍କୁ ଟିକେ ସ୍ୱାବଲମ୍ବୀ କରିଯିବା। ସଂସାର କ'ଣ ନେଇକି ଯିବା? କିଛି ତ ନେଇକି ଯିବାନି, ଆଜି ଅଛି କାଲି ନଥିବା। ଯଦି ମୋ ବିଦ୍ୟାଟା ବଞ୍ଚି ରହିବ, ଆଗାମୀ ଦିନରେ କେହି ତ ଜଣେ ମନେ ପକାଇବ ଯେ ଜଣେ ଗୁରୁ ଥିଲେ ଯେ ଆଜି ଏତେ ପିଲାଙ୍କୁ ସ୍ୱାବଲମ୍ବୀ କରିଗଲେ। ଏତିକି ଲକ୍ଷ୍ୟ।
ଆମେ ବି ବାଉଁଶରେ ଏତେ ଜିନିଷ ହୁଏ ବୋଲିକା ଆମେ କେବେ ଭାବିନଥିଲୁ। ଆଉ ବାଉଁଶରେ କେବଳ କୋଲା, ବାଉଁଶିଆ, ଟୋପି, ଚାଙ୍ଗୁଡ଼ି ଏଇଗୁଡ଼ା ହୁଏ। ଆଉ ଆମେ ଏବେ ଏତେ ଜିନିଷ ତିଆରି କରୁଛୁ, ମାନେ ଘର ଉପକରଣ ଜିନିଷ ତିଆରି କରୁଛୁ, ଆଉ ଯେମିତିକି ବେଡ଼୍ ଲାଇଟ୍, ଆଉ ହାର, କାନଫୁଲ ଆଉ କ୍ଲିପ୍। ରାକ୍ଷୀ ଟାଇମ୍ରେ ରାକ୍ଷୀ। ଆମେ ଆସିକି ଏଠି କାମ କରୁଛୁ, କିଛି ପଇସା ରୋଜଗାର କରୁଛୁ ଏବଂ ସ୍ତ୍ରୀ ଲୋକମାନେ ବସିକି ନିଜର ମାନେ ଦୁଃଖ କଷ୍ଟ ଆମେ ସାଙ୍ଗ ହେଇକି ସମସ୍ତେ ନିଜ ଭିତରେ ମିଳିମିଶି ବାଣ୍ଟୁଛୁ।
କେବଳ ସେତିକିରେ କାହାଣୀ ସରିନି। ରାଜ୍ୟଠାରୁ ଆରମ୍ଭ କରି ଜାତୀୟ, ଜାତୀୟଠୁ ଆରମ୍ଭ କରି ଅନ୍ତର୍ଜାତୀୟ ସବୁ ଜାଗାରେ କାରିଗର ଭାବେ ଏକାଦଶୀ ସମ୍ମାନିତ ହୋଇଛନ୍ତି। କେତେବେଳେ ସେ ମାଲେସିଆରେ ତ କେତେବେଳେ ଆଉ କେଉଁ ଜାଗାରେ ଯାଇ ପିଲାଙ୍କୁ ଏହି କଳାର ପ୍ରଶିକ୍ଷଣ ଦେଉଛନ୍ତି, ଆଉ କେତେବେଳେ ଗାଁର ମହିଳାଙ୍କ ପାଇଁ ଫିଟାଉଛନ୍ତି ରୋଜଗାରର ବାଟ। ଆଶା କେବଳ ଗୋଟିଏ, ତାଙ୍କ ପରେ ଏ କଳା ବଞ୍ଚି ରହୁ।
ଯେମିତି ବାପା ଚାହେଁ ଯେ ମୁଁ ଯେମିତି ଆଗକୁ ଯାଉଛି, ମୋ ଛୁଆ ମୋଠୁ ଅଧିକା କାମ କରନ୍ତୁ। ସାର୍ ସବୁବେଳେ ସେ ଇଏ ଚାହାନ୍ତି ଯେ ମାନେ ମୋ ଛୁଆ କେମିତି ଆଗକୁ ଚାଲନ୍ତୁ। ସେ ତାଙ୍କ ଦେହ ଖରାପ ଥାଉ, ଖାଇଥାନ୍ତୁ ନ ଖାଇଥାନ୍ତୁ, ମାନେ ସେ ଚାହିଁବେ ଯେ ମୁଁ କେମିତି ଯାଇକି ମୋ ପିଲାଙ୍କୁ ଆଗ ଶିଖେଇ ଦିଏ, ଏ କାମଟା ଅଛି, ମୋ ପିଲା ଶିଖିଯାଆନ୍ତୁ। ଏମିତି ତ ରୋଜଗାର କରୁଛୁ, ଯେତେବେଳେ ଆମର ଅର୍ଡ଼ର ଆସୁଛି କି ଯେତେବେଳେ ଯାହା ହେଉଛି, ସେତେବେଳେ ଯାହା ତ ଅଳ୍ପ ପଇସା ରୋଜଗାର। ସାର୍ ଚାହାନ୍ତି କି ଗଭର୍ଣ୍ଣମେଣ୍ଟର ସୁବିଧା ମିଳୁ, ଯେମିତି ମୁଁ କିଛି ଗୋଟେ ବଡ଼ ଇଏ ଆକାରରେ ବନେଇ ଦିଏ, ମୋ ପିଲା ସବୁବେଳେ କାମ କରନ୍ତୁ, ସବୁବେଳେ ପଇସା ପାଆନ୍ତୁ, ସବୁ ସୁବିଧାଟା ଯେମିତି ମୋ ପିଲାଙ୍କ ପାଇଁ ଥାଉ।
ନାଇଁ, ଜଣେ ଇଞ୍ଜିନିୟର ପାଠ ପଢ଼ିବାକୁ ହେଲେ ତାର 40 ଲକ୍ଷ ଖର୍ଚ୍ଚ ହେଇଥିବ, କିନ୍ତୁ ବର୍ତ୍ତମାନ ସମାଜରେ ଚାକିରି ନାହିଁ, ଯେଉଁଥିରେ କି 7-8 ହଜାର ଭିତରେ ସେ ଚାକିରି ପାଉଛି। ତେଣୁ ଯଦି ହ୍ୟାଣ୍ଡିକ୍ରାଫ୍ଟ କଳା ଜଣେ ପଶୁଛି, ସେ କିଛି ପାଠ ନ ପଢ଼ିଥିଲେ ବି 15-20 ହଜାର ଟଙ୍କା ଘରେ ବସି ମାସକୁ ରୋଜଗାର କରିପାରିବ। ଧନ ନେବାର ଉଦ୍ଦେଶ୍ୟ ନାହିଁ, କିଏ ଯେତେ ଧନ ଅର୍ଜନ କଲେ ନେବାର ନାହିଁ, କିନ୍ତୁ ଟିକିଏ ନାଁ ନେଇକି ଯିବା ଏବଂ କିଛି ପିଲା ଛାଡ଼ିକି ଯିବା। ଗୋଟେ କଦଳୀ ଗଛଟିଏ କାନ୍ଧି ପଡ଼ିବା ପୂର୍ବରୁ ସେ ଜାଣିଛି ମୁଁ ମରିବି, ମୋତେ ହଣା ହେବି ମୁଁ, ତେଣୁ ତା ପାଖରେ 5ଟା ପିଲ ସେ ଦେଇଥାଏ। ତେଣୁ ମୁଁ ଯଦି ଆଜି ଭଲ କାରିଗର ଭାବରେ ଉତ୍ତୀର୍ଣ୍ଣ ହେଇଛି, ତେଣୁ ମୋର ଲକ୍ଷ୍ୟ ରହିଛି ଯେ କିଛି ପିଲାଙ୍କୁ ଯଦି ତିଆରି କରିଗଲେ କଳାଟା ବଞ୍ଚି ରହିବ ଆଗକୁ।
ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ କାରିଗରୀ କାମ ହଜିଯାଉଛି, କାରଣ ପିଢ଼ି ପରେ ପିଢ଼ି କାମର ପ୍ରଶିକ୍ଷଣ ପାଇଁ କେହି ନଥାନ୍ତି। ଯଦି ଏକାଦଶୀଙ୍କ ଭଳି କାରିଗର ନିଜ କଳା ପାଇଁ ଯେଉଁ ପ୍ରୟାସ କରନ୍ତେ, ହୁଏତ ଅନେକ କଳା କାରିଗରୀ ଆଜି ଓଡ଼ିଶାରେ ଜୀବିତ ଥାନ୍ତା। କଟକ ବାଙ୍କିର ତାଳବସ୍ତ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁ, ଅମିତ ଦିଗାଲଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।